ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ହଇଜାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ବେସରକାରୀ ଭାବେ 15ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରଶାସନର ଅପାରଗତା ନେଇ ବର୍ଷିଲେ ସହର ବାସିନ୍ଦା। ଭିବ୍ରିଓ କଲେରା ଓ ଇ କଲେରା ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା। ପୋଲସରାରେ ଛୁରାମାଡ଼ରେ ଜିଆର୍ଏସ୍ଙ୍କ ମୃତ୍ୟୁ। ବୁଗୁଡ଼ା ଥାନା କଳମ୍ବ ଅନ୍ତରପଡ଼ା ରାସ୍ତାରେ ବାଇକ୍ରେ ଯିବାବେଳେ ଛୁରାମାଡ଼ କରି ଆକ୍ରମଣକାରୀ ଫେରାର। ସେପଟେ ଜଗତସିଂହପୁର ବରଗୁଡ଼ିପଡ଼ା ଗାଁରେ ଘର ଭିତରେ ପଶି ବୃଦ୍ଧଙ୍କୁ କଟୁରୀରେ ହତ୍ୟା। ଏସଟିଏଫ୍ ହାତରେ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର କଲ୍ ଡିଟେଲ୍ସ। ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପ୍ରେ କରୁଥିଲା ଚାଟ୍। ଡିଲିଟ୍ ହୋଇଥିବା ଭଏସ୍ ମେସେଜ ରିକଭରି ହୋଇଥିବା ସୂଚନା। 9ଟି ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଟଙ୍କା କାରବାର। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କୀ ହମଲାରେ 4 ଯବାନ ଶହୀଦ ଘଟଣା। ଲସ୍କର ଏ ତଏବାର ଶାଖା ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ଆକ୍ରମଣ କରିଥିବା ଦାବି। ବ୍ୟବହାର କରିଥିଲା ଆମେରିକା ନିର୍ମିତ କାର୍ବାଇନ୍ ରାଇଫଲ। ନକ୍ସଲଙ୍କ ହିଂସାକାଣ୍ଡ ପରେ ସୀମାରେ ହାଇ ଆଲର୍ଟ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା 4 ଜିଲ୍ଲାର ଏସ୍ପିଙ୍କୁ ସତର୍କ ନିର୍ଦ୍ଦେଶ ଜାରି। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ବିରୁଆରେ ବିସ୍ଫୋରଣରେ ରେଳ ଧାରଣା ଉଡ଼ାଇ ଦେଇଥିଲେ। ନୂଆ ଜିଲ୍ଲା ଘୋଷଣା ଉପରେ ହାଇକୋର୍ଟଙ୍କ ଅଙ୍କୁଶ ପରେ ତେଜିଲା ରାଜନୀତି। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ କହିଲା 24ରେ ଲୋକେ ଦେବେ ଜବାବ। ଜବାବ ରଖିଲା ବିଜେଡି। ଭୁବନେଶ୍ୱରର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ 2ଟି ବଡ଼ କୋଠା, 2ଟି ଫ୍ଲାଟ୍, 5ଟି ପ୍ଲଟ୍, 1 କୋଟି 48 ଲକ୍ଷର ବ୍ୟାଙ୍କ ଜମା ସହ 536 ଗ୍ରାମ ସୁନା ଠାବ କରିଥିଲା ଭିଜିଲାନ୍ସ। ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ଦେଶବ୍ୟାପୀ ବିକ୍ଷୋଭ। ଦିଲ୍ଲୀ ଯନ୍ତର ମନ୍ତରରେ କଂଗ୍ରେସ ସମେତ ଅନ୍ୟ ଦଳର ନେତା କଲେ ପ୍ରତିବାଦ। ରାଜ୍ୟରେ ବି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ନିଲମ୍ବନ ପ୍ରତ୍ୟାହାର ଦାବି।